କଲେଜ ତରଫରୁ ଆମର ଗୋଟେ ଇନକ୍ୱାରୀ କମିଟି ଗଠନ କରାହେଇଛି। ସେମାନେ ବି ପୋଲିସ ତାଙ୍କ ତରଫରୁ ସେମାନଙ୍କର ତଦନ୍ତ କରୁଛନ୍ତି। ଆମର ମଧ୍ୟ ଗୋଟେ ଇନକ୍ୱାରୀ କମିଟି କରାହେଇଛି, ସେମାନେ ତଦନ୍ତ କରୁଛନ୍ତି ଭିତରେ କ'ଣ ହେଇଛି କ'ଣ ନାହିଁ, ଚାଲିଛି, ଇନକ୍ୱାରୀ ଚାଲିଛି। ପୋଲିସକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କାଲି ମଧ୍ୟ ମୁଁ ଦିନସାରା ଥିଲି, ସକାଳ 9ଟାରୁ ଆସିକିରି ଥିଲି। ତାଙ୍କର ପୋଲିସ ମାନେ ଆସିକି ତାଙ୍କ ଡିଫରେଣ୍ଟ ଟିମ୍ରେ ସବୁ ତଦନ୍ତ କରୁଛନ୍ତି, ପିଲାମାନଙ୍କୁ ଡାକିକିରି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି। ମହିଳା କମିଶନ ଚେୟାରମ୍ୟାନ୍ ବି ଆସିଥିଲେ, ତାଙ୍କ ସହିତ ବି ମୋର ଇଣ୍ଟରାକ୍ସନ୍ ହେଲା, ସେ ବି ସବୁ କଥା ବୁଝାବୁଝି କରିକି ଯାଇଥିଲେ। ବିଜେପି କଲେଜରେ ମୁଁ ଜଏନ୍ କରିବାଠୁ ରାଗିଂ ଗୋଟେ ହୋଇନି, କିନ୍ତୁ ରାଗିଂ ହେଲେ ମଧ୍ୟ ସେ ଯିଏ ହେଲେ ମଧ୍ୟ ତା ସାଙ୍ଗ କି ରୁମମେଟ୍ ଜାଣିବା କଥା। ସେ ପ୍ଲସ୍ ଟୁ ପିଲାଙ୍କ ଭିତରେ ହେଇଥିବେ, କ'ଣ ହେଇଥିବେ ଆମେ ଜାଣିନୁ। ସେଇଟା ତ ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତରେ ଯାହା ଜଣାପଡ଼ିବ। ସେ ପହରଦିନ ତ ପୁରା ରାତି 9ଟା ଯାଏଁ ମୁଁ ଥିଲି। ସିଏ ଗୋଟେ ଯିବ ବୋଲି କହୁଥିଲା, ତାକୁ ମନା କରାଗଲା, ସେ ରହିଲା। ଆଉ ଯାଉଛନ୍ତି ଯେ ଯେଉଁ ଯାଉଛନ୍ତି କ'ଣ, ଯେଉଁ ପ୍ଲସ୍ ଟୁ ପିଲା ଯାଉଛନ୍ତି ମିଶିକିରି ଯେହେତୁ ଅଛନ୍ତି, ପ୍ଲସ୍ ଟୁ ପିଲା କାହା ଭଉଣୀ ବାହାଘର ଅଛି କ'ଣ ଅଛି, ପ୍ଲସ୍ ଟୁ ପିଲା ଯାଉଛନ୍ତି। ପ୍ଲସ୍ ଟୁ ପିଲା ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ ପ୍ରାୟ କାଲି ଜଣେ ସେ ପ୍ଲସ୍ ଟୁର ଜଣେ ଯାଇଛି, ତାର ଭଉଣୀ ବାହାଘର ଥିଲା, ତାର ଆସିକି। ଏଠୁ ଆମର ଫାଇନାଲ୍ ସେମିଷ୍ଟର ଥିଲା, ଆମେ କାଲି HOD meeting ଡକେଇକିରି ପରୀକ୍ଷା 2 ଦିନ ପୋଷ୍ଟପୋଣ୍ଡ କରୁଛୁ। ଫାର୍ଷ୍ଟ 2 ଦିନ 4, 5। ଆଜି ଆର୍ଟ୍ସର ଥିଲା, କାଲି ସାଇନ୍ସ କମର୍ସ ଅଛି, ଏଇ 2 ଦିନ ପୋଷ୍ଟପୋଣ୍ଡ ହେଇଛି।